କିଏ ତାକୁ ଭାଙ୍ଗୁଛି? ବର୍ତ୍ତମାନ ସରକାରୀ ପ୍ରପର୍ଟିକୁ ଭାଙ୍ଗିବା ସେ ବି ଗୋଟେ ଧର୍ତ୍ତବ୍ୟ ଅପରାଧ, ତା ଲାଗି ବି କ୍ରିମିନାଲ ଅଫେନ୍ସ, ସେ ଗୋଟେ କ୍ରିମିନାଲ ଅଫେନ୍ସ।
ବବି ଦାସଙ୍କ ଏଗେନଷ୍ଟରେ କ୍ରିମିନାଲ ଆକ୍ସନ ନେଇ ହେବ?
ହଁ, ତା ଦେହରେ ତାଙ୍କର କ୍ରିମିନାଲ ଆକ୍ସନ୍ ନିଆଯିବ। ପ୍ରଣବ ବାବୁ ଦାୟିତ୍ୱ ବହନ କରିବେ ଯେ ସେ ଟଙ୍କା କୁଆଡ଼ୁ ଆସିଲା, ସେଥିରେ ଇନକମ୍ ଟ୍ୟାକ୍ସ ପଶିବ, ତା ଦେହରେ ଇଡି ବି ପଶିବ। ୟାର ବହୁତ ରାମିଫିକେସନ୍ ଅଛି।
ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟରରେ ଅନେକ ଭଙ୍ଗାରୁଜା ଏବଂ କ୍ୱାର୍ଟର ଆଲଟମେଣ୍ଟକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏବଂ ରାଜ୍ୟରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ବର୍ତ୍ତମାନ ମୋ ସଙ୍ଗେ ଅଛନ୍ତି ବରିଷ୍ଠ ପ୍ରଶାସକ, ପୂର୍ବତନ ବରିଷ୍ଠ ପ୍ରଶାସକ ଶ୍ରୀ ପ୍ରସନ୍ନ ମିଶ୍ର। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଜଣକୁ କ୍ୱାର୍ଟର ଯଦି ଆଲଟମେଣ୍ଟ ହେଲା, ସେ ଭାଙ୍ଗି ପାରିବେ ନା ଭାଙ୍ଗି ପାରିବେନି?
ଏଇଟା ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆପଣ ଉତ୍ଥାପନ କରୁଛନ୍ତି। ତାର ଗୋଟିଏ ଆମେ ମୌଳିକ ବିଷୟକୁ ଯିବା। ସରକାରୀ କ୍ୱାର୍ଟର୍ସଟା ଆଲଟମେଣ୍ଟ ହୁଏ ଯୋଗ୍ୟତାକୁ ବିଚାର କରି ଏବଂ ଜିଏ ଡିପାର୍ଟମେଣ୍ଟ ତାକୁ କରିଥାନ୍ତି ଏବଂ ସ୍ଥଳ ବିଶେଷରେ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନରେ କ୍ୱାର୍ଟର୍ସ ଆଲଟମେଣ୍ଟ ହେଇଥାଏ, ଯଦି ଉଚ୍ଚସ୍ତରୀୟ କ୍ୱାର୍ଟର୍ସ ଆଲଟମେଣ୍ଟ। ତେଣୁ ଯେହେତୁ ପ୍ରଣବ ବାବୁ ଜଣେ ପ୍ରଭାବଶାଳୀ ବିଧାୟକ ଥିଲେ ଏବଂ ତାଙ୍କର ପାର୍ଟିରେ ବି କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତାଙ୍କୁ କ୍ୱାର୍ଟର୍ସ ଦେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଥିବ ନିଶ୍ଚୟ ସରକାରଙ୍କ ପାଇଁ। ଏବଂ ମୋର ବିଶ୍ୱାସ ଯିଏ ଡିପାର୍ଟମେଣ୍ଟ ଆପ୍ରୋପ୍ରିଏଟ୍ ସ୍ତରରେ ସେ ବିଷୟରେ ନିଷ୍ପତ୍ତି ନେଇଥିବେ।
କିନ୍ତୁ ଏତେ ବଡ଼ କ୍ୱାର୍ଟର ଦିଆଯାଇଥିଲା ଏବଂ କୁହାଯାଉଛି ଦୁଇଟା କ୍ୱାର୍ଟର ଦିଆ।
ହଁ, ତେଣୁ ସେଇ ବିଷୟରେ ମୁଁ ସଂକେତ ଦେଉଛି ମୋର ବକ୍ତବ୍ୟରେ ଯେ ତାଙ୍କର ଯେଉଁ ନିଜର ପତିଆରା ଥିଲା, ପାର୍ଟିରେ ତାଙ୍କର ଯେଉଁ ଦାୟିତ୍ୱ ପାର୍ଟି ଦେଇଥିଲା ତାଙ୍କୁ ଏବଂ ତାଙ୍କୁ ଯେଉଁ ଭୂମିକା ଦିଆଯାଇଥିଲା, ହୁଏତ ଏସବୁକୁ ବିଚାର କରି ତଦାନୀନ୍ତନ ସରକାର ଗୋଟିଏ ନିଷ୍ପତ୍ତି ନେଇଥିବେ ଯେ ତାଙ୍କୁ ଉପଯୁକ୍ତ ଜାଗାରେ କ୍ୱାର୍ଟର୍ସ ଦିଆଯାଉ ଏବଂ କେତେ ବଡ଼ କ୍ୱାର୍ଟର୍ସ ବି ଦିଆଯିବ ସେ ବିଷୟରେ ବି ସେ ଗୋଟେ ସୁଚିନ୍ତିତ ନିଷ୍ପତ୍ତି ନେଇଥିବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଆମେ ଆଉ ଗୋଟେ ଦିଗକୁ ଯିବା ଯେ ଆମେ କହିପାରିବା ନାହିଁ ଯେ ସରକାରଙ୍କ ଅଗୋଚରରେ ଏଇ ଆଲଟମେଣ୍ଟ ହେଇଥିଲା ବୋଲି। ସରକାର ଏଥିରେ ନିଷ୍ପତ୍ତି ନେଇଥିଲେ ଏବଂ ସରକାରୀ ସମ୍ପତ୍ତିରେ ଯଦି କିଛି ଆମେ ପରିବର୍ତ୍ତନ ଆଣିବାକୁ ଚାହୁଁଛେ, ନିୟମ ହେଉଛି ଯେ ଆଲଟି ଯାହାକୁ ଆଲଟମେଣ୍ଟ ଦିଆଯାଇଥିବ ସେ ଯିଏ ଡିପାର୍ଟମେଣ୍ଟକୁ କହିବେ ଯେ ମୋର ଆଉ ଟିକେ କିଛି ଅଧିକ ସୁବିଧା ଏଇ ଆକୋମୋଡେସନରେ ଦିଆଯାଉ, ସେ ନିଜେ ଗୋଟେ ଅନ୍ୟାୟ ଉପାୟରେ, ଇରେଗୁଲାର ଉପାୟରେ ନିଜେ ଖର୍ଚ୍ଚ କରିକିରି ତାର ପରିବର୍ଦ୍ଧନ କରିପାରିବେ ନାହିଁ। ଏଇଟା ଗୋଟେ
ସାର୍, ସେମିତି କିଛି ପ୍ରୋଭିଜନ ନାହିଁ, ଜଣେ ଚାହିଁଲେ ସେ ମୋଡ଼ିଫିକେସନ କରିପାରିବ?
ନାଇଁ, ସେ ନିଜେ କରିପାରିବେ ନାହିଁ, କାହିଁକିନା ସେଟା ଗୋଟେ ସରକାରୀ ସମ୍ପତ୍ତି। ତାକୁ ଯେଉଁ ଯାହା ପରିବର୍ତ୍ତନ ତାର ଆବଶ୍ୟକ, ତାର ସରକାରଙ୍କ ଅନୁମୋଦନରେ ହିଁ ସେଟା ହେବ। ତାକୁ ପ୍ରଥମେ ପ୍ରଶାସନିକ ବିଭାଗ ତାର ଯୁକ୍ତିଯୁକ୍ତତା ଦେଖିବେ ଏବଂ ତାପରେ ଯଦି ସେ ଅନୁମୋଦନ କରନ୍ତି, ତାହେଲେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯେଉଁ ବିଭାଗ ଅଛି PWD, ସେ PWDକୁ ନିଷ୍ପତ୍ତି ନିର୍ଦ୍ଦେଶ ଦେବେ ଯେ ଏଇ ପରିବର୍ତ୍ତନ କରାଯାଉ। ଇଏ ହେଉଛି ବ୍ୟବସ୍ଥା। ଭାରତ ସରକାରରେ କ'ଣ ଅଛି, ଯେତେବେଳେ ଆମକୁ ଗୋଟେ ସରକାରୀ କ୍ୱାର୍ଟର ଦିଆଯାଏ, ଆମେ ଦେଖୁ ଯେ ହୁଏତ ଆଉ କିଛି ଆମର ଆନୁଷଙ୍ଗିକ ପରିବର୍ତ୍ତନ ହେଲେ ଆମକୁ ସୁବିଧା ହେବ। ରୋଷେଇ ଘରଟା କେମିତି ହେବ, ବାଥରୁମଟା କେମିତି ହେବ, ଡାଇନିଂ ରୁମଟା କେମିତି ହେବ। ଆମେ କେତେ ହୁଏତ ଯେମିତି ଅଛି ତାକୁ ପସନ୍ଦ କରନ୍ତି, କେତେ ଯେଉଁମାନେ ଚାହାନ୍ତି କିଛି ପରିବର୍ତ୍ତନ ହଉ, ସେ ଗୋଟିଏ ଆବେଦନ କରନ୍ତି ସରକାରଙ୍କୁ।
ତାର ଗୋଟେ ଆମାଉଣ୍ଟ ଥିବ, ଫିକ୍ସଡ ଆମାଉଣ୍ଟ ଭିତରେ ଆପଣ କରିବାକୁ ପଡ଼ିବ ବୋଧେ ସାର୍?
ହଁ, ତେଣୁ ସେ ଗୋଟେ ଦେଖିବେ ଯେ ଏଇ ଯେଉଁ ପରିବର୍ତ୍ତନ ସେ ଚାହୁଁଛନ୍ତି ସେଇଟା ଯୁକ୍ତିଯୁକ୍ତ କି ନାହିଁ, ଏବଂ ତାର ଗୋଟେ ସେମାନେ ଏଷ୍ଟିମେଟ୍ କରନ୍ତି। ସେଇ ଏଷ୍ଟିମେଟ୍ର କିଛି ଭାଗ ଯେ ଆଲଟି ଯିଏ ଚାହୁଁଛି ପରିବର୍ତ୍ତନ, ସେ ନିଜ ହାତରୁ ପଇସା ଦେବେ ଆଉ ବାକି ପଇସା ସରକାର ଦେବେ। ଏମିତି ହେଇକରି କିଛି ପରିବର୍ତ୍ତନ କରାଯାଏ। ଏ ଗୋଟେ ବଡ଼ ଶୃଙ୍ଖଳିତ ବ୍ୟବସ୍ଥା।
ଆପଣ ବର୍ତ୍ତମାନ ଏଇ କେସ୍ ଦେଖୁଛନ୍ତି ଯେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଯାହା ଖବରକାଗଜ, ଯାହା ପ୍ରେସରେ ବାହାରୁଛି, ଆବଣ୍ଟିତ ଆବାସର ଗୋଟେ ପୁନର୍ବିନ୍ୟାସ ଏମିତି ବହୁଳ ଭାବରେ ବିଶାଳ ଆକାରରେ ହେଇଛି ଯେଉଁଟା କଳ୍ପନାତୀତ। ତା ଭିତରେ ଗୋଟେ ସୁରମ୍ୟ ପ୍ରାସାଦ ତିଆରି ହେଇଛି, ଭୂତଳରେ ମଧ୍ୟ କିଛି ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି।
ଗୋଟେ ଟ୍ରି ହାଉସ୍ ବି ହେଇଛି ସେଥିରେ।
ହଁ, ହେଇପାରିଥାଏ। ମାନେ ଗୋଟେ ବଡ଼ ଆଶ୍ଚର୍ଯ୍ୟ, ମାନେ ବିଶୃଙ୍ଖଳା, ଆର୍ଥିକ ବିଶୃଙ୍ଖଳା ଗତ 24 ବର୍ଷରେ ଯେମିତି ବ୍ୟାପକ ଭାବରେ ହେଇଥିଲା, ଇଏ ତାର ଗୋଟେ ଛୋଟ ନମୁନା ବର୍ତ୍ତମାନ ପ୍ରକାଶ ପାଇଛି। ତେଣୁ ଏଥିରେ ଜିଏ ଡିପାର୍ଟମେଣ୍ଟ ଦାୟିତ୍ୱରୁ ମୁକୁଳି ପାରିବେ ନାହିଁ। ଏ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେବା କଥା, ସେ ନଥିପତ୍ର ଜବତ ହେବା କଥା ଏବଂ କିଏ ଏଥିରେ ସମ୍ମତି ପ୍ରଦାନ କରିଛନ୍ତି ସେ ଅଧିକାରୀଙ୍କୁ ବି ଚିହ୍ନଟ କରିବା ଆବଶ୍ୟକ।
ସାର୍, ଏଥିରେ କିଛି ଆକ୍ସନ୍ ହେବାର ପ୍ରୋଭିଜନ୍ ଅଛି?
ଆକ୍ସନ୍ ହେବ, କ୍ରିମିନାଲ ଆକ୍ସନ୍ ହେବ। କ୍ରିମିନାଲ ଆକ୍ସନ୍, ମୁଁ ତ ଚାହୁଁଛି ଏଟାରେ କ୍ରିମିନାଲ ଆକ୍ସନ୍ ନିହାତି କରାଯାଉ। ଗୋଟେ ସରକାରୀ, ପ୍ରଥମେ ତ ରେସ୍ପନ୍ସିବିଲିଟି ଫିକ୍ସ ହେବା କଥା। ଯଦି ସରକାର ବ୍ୟୟ କରିଛନ୍ତି ତାହେଲେ ସେ ତାଙ୍କର ରୁଲ୍ ବହିର୍ଭୂତ କାର୍ଯ୍ୟ କରିଛନ୍ତି ଏବଂ ସେଥିରେ ଫିନାନ୍ସିଆଲ ଇରେଗୁଲାରିଟି ଯୋଗୁଁ ତାଙ୍କୁ ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯିବ। ଏବଂ ଆମର କ୍ରିମିନାଲ ଆକ୍ଟରେ ବି ଅଛି, ଯଦି ଆପଣଙ୍କ ନିଜର ନିଷ୍ପତ୍ତି ଦ୍ୱାରା ସରକାରଙ୍କର ପ୍ରଭୂତ କ୍ଷତି କଲେ ସେଇଟା ଗୋଟେ criminal offence.
Sir, କ୍ରିମିନାଲ offence କାହା ଏଗେନଷ୍ଟ ହେବ? ବବି ଦାସଙ୍କ ଏଗେନଷ୍ଟ ନା ଯିଏ ଅଧିକାରୀମାନଙ୍କ?
ଅଧିକାରୀ ଯିଏ ତାଙ୍କର ଯାହାଙ୍କ ନିଷ୍ପତ୍ତି ଯୋଗୁଁ ଏଇ ସରକାରର ତହବିଲରୁ ଯଦି ରାଜସ୍ୱ କ୍ଷତି ହେଇଛି, ତାହେଲେ ସରକାରୀ ଅଫିସର ଯିଏ ନିଷ୍ପତ୍ତି ନେଇଛନ୍ତି ବା ମନ୍ତ୍ରୀ କି ଯିଏ ଯେଉଁ ସ୍ତରରେ ନିଷ୍ପତ୍ତି ନିଆହେଇଛି, ସେ ତାଙ୍କ ନାଁରେ କ୍ରିମିନାଲ ଆକ୍ସନ୍ ହେବା କଥା। ଏଇଟା ହେଉଛି ଲ। ଆଚ୍ଛା, ଯଦି କିଛି ଆମେ ଦେଖିଲେ ଯେ ଏକଦମ ତାଙ୍କର ସମ୍ପୂର୍ଣ୍ଣ ଅଜ୍ଞାତ ସାରରେ ଇଏ କାର୍ଯ୍ୟ ହେଇଛି ଏବଂ ଏଲଟି ନିଜେ ତାଙ୍କର ପତିଆରା ପ୍ରୟୋଗ କରି ସେ କୌଣସି ବାଟେ 10-15 କୋଟି ଟଙ୍କା ଖର୍ଚ୍ଚ କରି ସରକାରୀ ଆସେଟ୍ରେ ତାର ପରିବର୍ତ୍ତନ କରିଛନ୍ତି, ତାହେଲେ ବି ଇଏ ବି ଗୋଟିଏ କ୍ରିମିନାଲ ଅଫେନ୍ସ। ତୁମେ ଗୋଟେ ସରକାରୀ ସମ୍ପତ୍ତିର
ମାନେ ଆପଣ କହୁଛନ୍ତି ବବି ଦାସଙ୍କ ଏଗେନଷ୍ଟରେ କ୍ରିମିନାଲ ଆକ୍ସନ୍ ନେଇ ହେବ?
ହଁ, ତା ଦେହରେ ତାଙ୍କର କ୍ରିମିନାଲ ଆକ୍ସନ୍ ନିଆଯିବ। ଏବଂ ପର କଥା ହେଉଛି ସେ କିଏ ତାକୁ ଭାଙ୍ଗୁଛି। ବର୍ତ୍ତମାନ ସରକାରୀ ପ୍ରପର୍ଟିକୁ ଭାଙ୍ଗିବା ସେ ବି ଗୋଟେ ଧର୍ତ୍ତବ୍ୟ ଅପରାଧ, ତା ଲାଗି ବି କ୍ରିମିନାଲ ଅଫେନ୍ସ, ସେ ଗୋଟେ କ୍ରିମିନାଲ ଅଫେନ୍ସ। ତେଣୁ ତାକୁ ସରକାରୀ ସମ୍ପତ୍ତି ଆପଣ ଜାଣି ଶୁଣିକି ନଷ୍ଟ କରୁଛନ୍ତି, ତେଣୁ ତା ଦେହରେ ବି ଆପଣଙ୍କ କ୍ରିମିନାଲ ଲାଏବିଲିଟି ହେଉଛି। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯଦି ନୂଆ ସରକାର ଏଇସବୁ ଫିନାନ୍ସିଆଲ ଇରେଗୁଲାରିଟି ଯେଉଁ ଏଇ ଯେଉଁ କେସ୍ରେ ଯେଉଁଟା ବାହାରିଛି ଫିନାନ୍ସିଆଲ ଇରେଗୁଲାରିଟି, ତା ଲାଗି ଯଦି ଆପଣ କୋହଳ ମନୋଭାବ କରିବେ, ଇଏ ଗୋଟେ ବିରାଟ ସାଂଘାତିକ ସଂକେତ ଦେବ ରାଜ୍ୟବାସୀକୁ ଯେ ସରକାର କରପସନ୍ ପ୍ରତି ଗୋଟେ ଉଦାସୀନ ଭାବ ଅବଲମ୍ବନ କରୁଛନ୍ତି। ଏଇଟା ଗୋଟେ ମାରାତ୍ମକ ସିଗ୍ନାଲ ଯିବ।
ଆଜ୍ଞା ସାର୍, ଗୋଟେ କଥା, ଏଇ ଯେଉଁ EOW ମଧ୍ୟ ଏନକ୍ୱାରି କରିପାରିବ ଯଦି ଯେମିତି ଆପଣ ଫାଇନାନ୍ସିଆଲ ଇରେଗୁଲାରିଟି କଥା ଯାହା ଆସୁଛି କହୁଛନ୍ତି?
ଶୁଣନ୍ତୁ, ଇଏ ତ ବହୁତ କିଛି କରିହେବ ଯଦି ଆମେ ଦେଖିଲେ ଯେ କୌଣସି ଅଦୃଶ୍ୟ ସୂତ୍ରରୁ 7-8 କୋଟି 10 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଗୋଟେ ଆକଳନ ହେବା ଦରକାର ଯେ କ'ଣ ଫ୍ୟାସିଲିଟି ହେଇଥିଲା, ସେଠି କେଉଁ ପ୍ରକାର ସୁବିଧା ପ୍ରଣବ ବାବୁ କରେଇଥିଲେ ତାଙ୍କ ଇଏରେ କ୍ୱାର୍ଟର୍ସରେ। ତାର ଗୋଟିଏ ଟେକ୍ନିକାଲ ଅଡ଼ିଟ୍ ହେଇକରି ବାହାରିବ କେତେ ଟଙ୍କା ଖର୍ଚ୍ଚ ହେଇଥିଲା। ଏବଂ ଯଦି ବାହାରୁଛି ଯେ ସରକାର ଏଇ ଖର୍ଚ୍ଚ କରିନାହାନ୍ତି, ତାହେଲେ ପ୍ରଣବ ବାବୁ ଦାୟିତ୍ୱ ବହନ କରିବେ ଯେ ସେ ଟଙ୍କା କୁଆଡ଼ୁ ଆସିଲା। ସେଥିରେ ଇନକମ୍ ଟ୍ୟାକ୍ସ ପଶିବ, ତା ଦେହରେ ED ବି ପଶିବ। ୟାର ବହୁତ ରାମିଫିକେସନ୍ ଅଛି, ୟାର ପରିଣତି ବଡ଼ ବ୍ୟାପକ ହେବ।
କିନ୍ତୁ ଆମେ ଏଇ ପ୍ରସଙ୍ଗଟିକୁ ସରକାର କେଉଁ ଭାବରେ ଗ୍ରହଣ କରୁଛନ୍ତି, ସେଇଟା ହେଉଛି ମୁଖ୍ୟ ପ୍ରସଙ୍ଗ।
ସାର୍, ଗୋଟେ କଥା ସାର୍, ପାର୍ଟିର ପଦପଦବୀରେ ଥିବା ଲୋକଙ୍କୁ ଏତେ ବଡ଼ କ୍ୱାର୍ଟର ଆଲଟମେଣ୍ଟର ବ୍ୟବସ୍ଥା ଅଛି କି ନା ମିନିଷ୍ଟରମାନଙ୍କ ପାଇଁ ଏତେ ବଡ଼ କ୍ୱାର୍ଟର ଆଲଟମେଣ୍ଟ ବ୍ୟବସ୍ଥା ଅଛି?
ମିନିଷ୍ଟରମାନଙ୍କ ଲାଗି ବ୍ୟବସ୍ଥା ଅଛି ଏବଂ ସ୍ଥଳ ବିଶେଷରେ MLA ମାନଙ୍କୁ ମଧ୍ୟ ଅତୀତରେ ସରକାରୀ ବଡ଼ କ୍ୱାର୍ଟର୍ସ ବି ଦିଆଯାଇଛି। ମୋର ଯେତିକି ମନେ ପଡ଼ୁଛି ଯେ ଜଣକୁ ଦୁଇଟା କ୍ୱାର୍ଟର, ବଡ଼ କ୍ୱାର୍ଟର୍ସ ଦେବା ଗୋଟେ MLAକୁ, ସେମିତିଆ ବୋଧେ ନଜିର ମୋ ଦୃଷ୍ଟିରେ ଆସେନି। ଯଦି ସେମିତି ହେଇଥାଏ, ଇଏ ଗୋଟେ ବଡ଼ ଅସାଧାରଣ ସ୍ତରର ନିଷ୍ପତ୍ତି। ସେଥିରୁ ବି ଅନୁମାନ କରାଯାଉଛି କେମିତି ଆମେ ବ୍ୟଗ୍ର ଥିଲୁ ବ୍ୟବସ୍ଥାର ଶୃଙ୍ଖଳାକୁ ଭଙ୍ଗ କରିବା ଲାଗି। ତେଣୁ ଗୋଟେ ଫିନାନ୍ସିଆଲ ଅସାଧୁତା, ଫାଇନାନ୍ସିଆଲ ରେକଲେସନେସ୍ ଏଥିରୁ ପ୍ରତିପାଦିତ ହେଉଛି ବୋଲି ମୁଁ କହିବି।
ନିହାତି ଭାବେ ଯେମିତି କି କଥା କହୁଥିଲେ ସାର୍ ଯେ ନିହାତି ଭାବେ ଯେଉଁ ପ୍ରକାର ଫାଇନାନ୍ସିଆଲ ଇରେଗୁଲାରିଟି କଥା ହେଉ ବା ଯେଉଁ ପ୍ରକାର ଆଲଟମେଣ୍ଟ କଥା ହେଉ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ତଦନ୍ତ ହେଲେ ଯାଇ କିଏ ଭୁଲ କରୁଛି, କିଏ ଭୁଲ କରିନି, ତାହା ପଦାକୁ ଆସିପାରିବ।